ଆଉ ଦେଖ, ଏଇଟା ଜନା ମାମୁଁ। ଆମେ ଯାଇ ଯାଉଛୁଁ, ଜନା ମାମୁଁ ଆମର୍ ସାଙ୍ଗେ ସାଙ୍ଗେ ଯାଉଛନ୍। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ହଉଛି ସନ୍ଧ୍ୟାବେଲା ଟାଇମ୍ ଆଉ ସନ୍ଧ୍ୟାବେଳେ ଆମେ କାହିଁ ଯାଉଛୁଁ, ଆପଣମାନେ ଦେଖୁନ୍। ତ ଆମେ ଏଇଟା ପଲେଇ ଆସିଲୁ ମୋର୍ ମା ଘର୍। ଆଉ ମୁଇଁ କାଁ କରି ଆସିଛେଁ ଦେଖୁନ୍, ଏଇଟା ବିରି ବତରା ହେଲାନ, ମାନେ ବରି ପକାବାର୍ ଲାଗି ଏଇଟା ମୋର୍ ମା ଘରକେ ମୁଇଁ ପଲେଇ ଆସିଛେଁ। ଆଉ ଦେଖୁନ୍, ଏଇଟା ନୂଆ ବିରି ଆଉ ଏଇଟା ହଉଛେ 2 କେଜି ବିରି। ତ ଏନ୍ତା ଖାଇ ପିଇ ସାରଲୁ, ତାରପରେ ବିରିକେ ଏଇଟା ବତରେଇ ଦଉଛୁଁ। ଆଉ ଏଇଟା ହଉଛି ଆମର୍ ମ୍ୟାଡ଼ାମ୍, ଜଲି ମ୍ୟାଡ଼ାମ୍ ଏ। ଆଉ ଏଖେନ୍ ବିରିକେ ବତରେଇ ଦେବା, ତାରପରେ ସକାଲେ ସେଟା ପିସା ହେବା। ଆଉ ରାତି ସାରା ବତରିଥିଲେ ଭଲ୍ କିରି ବି ହେବା କହିକିରି ରାତିନୁ ଇଏ କରିଦେଇଛୁଁ। ତାରପରେ ଏଇଟା ଖିରସା କରୁଛେ ଆଉ ପିଠା ଟିକେ କର୍ମୁ। ମୁଇଁ ଆସିଛେ ଯେତେଖନେ ପିଠା ଟିକେ ବି କାଲ୍ ହେବା। ତ ଦେଖୁନ୍, ଏଇଟା ଏଖେନ୍ ଖିରସା ବନଉଛେ, କାଲ୍ ହେବା ମଡ଼ା ପିଠା। ଆଉ ସବୁ କରି କୁରା କରି ରଖିଥିଲେ ଜଲ୍ଦି ନୁ କାମଟା ଉସୁରସି। ତ ଚାଲୁନ୍ ଦେଖମା ଆଉ କାଣା କାଣା କରୁଛେ ଆମର୍ ମ୍ୟାଡ଼ାମ୍। ଆଉ ମା ଘରକେ ଆସ୍ବ କିନି କେତେ ପୁତା ଆଉ ମାନେ କେତେ ଜିନିଷ୍ ଖାଇବାର୍କେ ବି ମିଲ୍ସି। ମାନେ ସଭେ ଥିସନ୍ କିନି, ଭାଗବଟା ହେଇକିରି କାମ୍ ବୁତା କରିଦେଲେ ହେଇଯିସି। ତ ଏଇଟା ନେକ୍ସଟ ଡେ, ମୋର୍ ବିରି ବତରି ଯାଇଛେ ଆଉ ଦୁଇଟା ଜାଗାନେ କରିଦେଇଥିଲୁ, କାହିଁକି ବେଶୀ ଟିକେ ହେଇଗଲେ ଫିର୍ ଉପଲି ଯିବା ମୁଇଁ ବୋଇଲି। ଆଉ ଦୁଇଟା ଜାଗାନେ ଦେଇଦେଇଛେ, ଭଲ୍ କରି ବତରବା କହିଲି, ତ ଦୁଇଟା ଜାଗାନେ କରିଦେଲି। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଧୁଇ ଦଉଛେ ଆଉ ଜଲ୍ଦି କାଣା କରୁଛେ ତାର୍। ତ ଫିର୍ ଏଇଟା ମୁଇଁ ଦୁଇ ତିନି ଥର ଧୁଇଦେଲି ଆଉ ଏଇଟା ଗୋଟେ ଜାଗାକେ ଦେଇ ଦଉଛେ। ଆଉ ଏଥି ଗୁଢ଼ି ମାଟି ନିନ, ଟୋଲା ହେଲାନ। ତ ଆମେ ପହେଲା 2 କେଜି ବତରେଇଥିଲୁ, ଫେର୍ କହିଲୁ ଯେ ହେଇଟା ତ କରୁଛୁଁ, ଆଉ କେଜି ଦେଇଦଉଁ କହିଲୁ। ଏଇଟା ହଉଛେ 3 କେଜି ବିରି। ଆଉ ବରିର୍ ବୁତା ତ ଜାନିଛନ୍ କେତେଟା କରବାର୍କେ ପଡ଼୍ସି। କଖାରୁ କୁର, ସେ ବିରି ପତ୍ର, କେତେ ଜିନିଷ୍। ସେଥିର୍ଲାଗି ମୁଇଁ ଇଟା ମୋର୍ ମା ଘରକେ ପଲେଇ ଆସିଛେଁ। ଆଉ ସେନେ କାଁ ହେସି କି ଏକ୍ଲା ଲୋକ୍ ଏତେ ଜିନିଷ୍ କଲା ବେଲେ ଟିକେ ହଦରା ଲାଗ୍ସି। ତ ଏଇଟା ସକାଲୁ ସକାଲୁ ଦେଖୁନ୍, ଆମର୍ ବାଟର୍ ଭ୍ୟୁ ଭଲ୍ ଲାଗ୍ସି, ଚାଷୀ ଘର୍ ଲେଖେ ଲାଗ୍ସି, ନିଜେକେ ଗୁଟେ ଅଲଗା ଫିଲିଙ୍ଗସ୍ ଆଏସି, ମୁଇଁ କେନ୍ ଦୁନିଆନୁ କେନ୍ ଦୁନିଆକେ ପଲେଇ ଆସିଛେଁ ଲେଖେ ଲାଗ୍ସି ବି, ଭଲ୍ ଲାଗ୍ସି। ନିଜର୍ ଦୁନିଆ ନିକେ ପଲେଇ ଆଇଲି କେଁ ରେ ବୁଆ ଲେଖେ ଲାଗ୍ସି। ଆଉ କ୍ୱାର୍ଟର୍ ନେ କାଣା ମାନେ ବନ୍ଧି ଲେଖେ ଥିବ। ତ ଆସିକିରି ମୁଇଁ ଇଟା ଟିକେ ଚଲାବୁଲା କରିକିରି ମୋର୍ ଧାନ୍ ପାନ୍ ଟିକେ ଦେଖି ପକାଲି, ମତେ ଭଲ୍ ଲାଗ୍ସି। ତାର୍ପରେ ଆସ୍ଲି, ଇଟା ବିରି ବଟା ଲାଗି ଗଲାନ ଆଉ ବିରି ବାଟିକେ ଯାଇ ସାରିଲେନ। ତ ମୁଇଁ ଇନେ ମସଲା ଟିକେ ରେଡ଼ି କରିଦେସିଁ କହିଲି। ଆଉ ଇନେ କୁଦ୍ ଘଣ୍ଟା ହେଲାନ, ଏଖେନ୍ ପିଠା ବି କରାହେବା। ତ ସବୁଆଡ଼ର୍ କାମ୍ ହଉଛେ କହୁନ୍। ଇନେ ଏଖେନ୍ ମସଲା ମୁଇଁ ରେଡ଼ି କରିଦେବି, ଜଲ୍ଦି ବାଟିଦେବା। ଆଉ ଦୁଇ ତିନି ଜଣ ଥିବ କିନି, ସବୁ ଭାଗ ବଟା ହେଇକିରି କାମ୍ ମାନେ କଲେ ଜନା ହିଁ ନି ପଡ଼େ ଆଉ ଭଲ୍ ଲାଗ୍ସି। ତ ଏଇଟା ଆର ଦିନ ଦେଖୁ କୁଦ୍ ଘଣ୍ଟା ହେଲାନ ଆଉ ଏଇଟା କାଣା କହେସନ୍ କି ଖିରସାକେ ପାଗି ଦଉଛେ ଜଲ୍ଦି। ଆଉ ମୁଇଁ ଇଦି ମସଲାକେ ରେଡ଼ି କରିଦଉଛେ। ଦେଖୁନ୍, ସବୁଆଡ଼େ ସବୁ କାମ୍ ହେଇଯାଉଛେ। ଆଉ ଏକ୍ଲା ଥିବ ବେଲେ ସିଆଡ଼େ ଆଉ ଟିକେ ମତେ ଭିଡ଼୍ ହେଇଯିସି, ସେଥିର୍ଲାଗି ମୁଇଁ ଇନ୍କେ ପଲେଇ ଆସିଲି।
ଏ ଦେବୀ ବହେନ ଦେଖ, ପିଠା କରୁଛନ୍।
ପିଠା କରୁଛୁ ଆଉ ଗୋଟେ ଛାନବାଲି ଯଦି ରେଡ଼ି ହେଇଛି ନା।
Yes.
ତ ଆମେ ସକାଲୁ ପହେଲା ଗାଧି ବୁଡ଼ିକିରି ପିଠାପନା କରିକିରି ଟିକେ ଖାଇ ପକାଲୁ। ଆଉ ତାର୍ପରେ ଏଇଟା ବରି ବନେଇକି ଉପରକେ ପଲେଇ ଆସିଲୁ ନ। ଆଉ ଏଖେନ୍ ଏଟା ବରି ବନା ଷ୍ଟାର୍ଟ ହେଇଗଲାନ, ଆକ୍ଚୁଆଲି ଲେଟ୍ ବି ହେଇଗଲାନ। ଆଉ ନାସ୍ତା ଖାଇକିରି ବାହାରବ ବେଲେ ଯେନ୍ତା ବି ହଉ ଟିକେ ଲେଟ୍ ହେଇଯାଇସି। ତ ଏଖେନ୍ ଆମର ଏଖେନ୍ ବରି ପକେଇଦମୁ ଜଲ୍ଦି ଜଲ୍ଦି। ଆଉ ତିନି ଚାରି ଜଣ ଅଛୁ, ତ 3 କେଜିକେ କେତେ ବେଲ୍ ଲାଗ୍ବା, ବେଶୀ ବେଲ୍ ବି ନି ଲାଗେ।
ତ ସେଥିର୍ଲାଗି ଆଉ 3 କେଜି ତ ଏ କହିକିରି ଆମେ ଟିକେ ବି ଆଉ ପିସାବାଟା ବି ଟିକେ ଲେଟ୍ ହେଲା। ତ ଆମେ ଏଖେନ୍ ବରି ପକେଇ ଦଉଛୁଁ। ଆଉ ମୁଇଁ ଏନ୍ତା କଖାରୁ ଥି ମସଲାକେ ଦେଇ ଦଉଛେଁ। ଆଉ ଇମାନେ ଏଇଟା ସବୁ ନେଇକିରି ବରି ପକାବେ, ମାନେ ଫେଣ୍ଟବେ।
ହେଥିଲାଗି ତ ଆଉ 2 କେଜି ମଗେଇ ଦେଇଛେଁ। ହେଁ।
ଆଉ ମୁଇଁ ମୋରଟା ନେଇକିରି ଏନ୍ତା ଫେଣ୍ଟି ଦେବି।
ବାଲିକେ କହିଲି।
ଆଉ ଆଜି ଆମେ ଅଧା କଖାରୁ ବରି କର୍ମୁ, ଯେନ୍ଟାକି ତରକାରୀ ପତର୍ ଦିଆହେସି, ଆଉ ଅଧା ରାଇସ୍ ବରି କର୍ମୁ, ଯେନ୍ଟାକି ଭଜା ବରି ଏ।
ପକଲୋ ବି କହିଛି। ହଁ।
ତ ଦେଖୁନ୍, ଏଖେନ୍ ଆମେ ଏନ୍ତା କିରି ଫେଣ୍ଟି ଦେମୁ ଆଉ ବରିକେ ପକେଇଦେମୁ। ଆଉ ଆଜ୍ ବରି ପକାବାର୍ ଲାଗି ମାନେ ଖରା ଦେଖୁନ୍, ବହୁତ ବଢ଼ିଆ ଖରା ଦଉଥିଲା।
ହେତ୍କି ନା ଟିକେ।
ଆଉ ରାତିରେ ଥଣ୍ଡା ବି ହଉଥିଲା। ତ ଏଇଟା ମସ୍ତ ପାଗ ଦେଇଛେ ବରି ପକାବାର୍।
ହୁଁ।
ହେଲାନ ନା?
ଛାଡ଼ ତ ଥରେ। ହୁଁ।
ତ ଫ୍ରେଣ୍ଡସ୍, ଦେଖିଲେ ମୋର୍ ମାନେ ବିରିଟା ଫେଣ୍ଟ ହେଇକିରି ବରି ଲାଗି ମାନେ ପରଫେକ୍ଟ ହେଲାନ, ଯେନ୍ଟାକି ପାଏନ୍ନେ ପକେଇଦେଲେ ସେଟା ପୁରା ଉପଲି ଯିସି ବେଲେ ଜାନବେ ଯେ ବରି ପକାବାର୍ ଲାଗି ମାନେ ସେଟା ହେଲା ତାର୍ କହିକିରି। ତ ମୋର୍ ହେନ୍ତା ହେଲା ବେଲେ ମୁଇଁ ଏଇଟା ଅଲଗେଇ ଦଉଛେଁ। ଆଉ ଆପଣମାନେ ବି ଫେଣ୍ଟଲା ପରେ ପାଏନ୍ ଟେଷ୍ଟ କରିବେ, ଯେନ୍ଟାକି ପୁରା ଉପଲି ଯିବା, ତାର୍ ପରେ ଜାନବେ ଯେ ଏଇଟା ବରି ପକାଲେ ମାନେ ବଢ଼ିଆ ହେବା କହିକିରି। ଆଉ ମୋରଟା ହେଇଗଲା ବେଲେ ଏଖେନ୍ ମୁଇଁ ଆଉ ଜଲି ଇଟା ଏଖେନ୍ ବରିକେ ପକେଇଦେମୁ। ଆଉ ସେଦି ସେ ଆମର୍ ଭେସନ୍ରଟା ସେ ଫେଣ୍ଟୁଛନ୍ ଆଉ ହେଇ ଆସ୍ଲାନ ତାକଟା ବି। ତ ମୁଇଁ କହିଲି ଚାଲ୍ ଆଘୁ ପକେଇଦେମା ବୋଇଲି। ଆଉ ଜଣେ ପକାଲେ ଟିକେ ଲେଟ୍ ହେବା କହିଲି। ତାର୍ପରେ ଇଟା ଆମେ ପକାବାର୍ ଷ୍ଟାର୍ଟ କରିଦେଲୁ। ଆଉ ଏଥର ବରି ବହୁତ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି, ମାନେ ଭଲ୍ ଲାଗ୍ଲା। ଆଉ ବର୍ଷେ ବର୍ଷେ ଗୋଟେ ଗୋଟେ ବିରି କିନି ଫେଣ୍ଟ ହି ନି ଆସେ, ଆଉ ଯେନ୍ତା କରବ ହେଲେ ଟାଣ୍ ହେଇଯାଇଥିସି। କିନ୍ତୁ ଇ ବର୍ଷର୍ ବରି ମସ୍ତ ହେଇଛେ ଆଉ ପୁରା ମାନେ ହ୍ୱାଇଟ୍ ହେଇକିରି ସୁନ୍ଦର ସୁନ୍ଦର ବରି ବି ହେଇଥିଲା। ତ ଆମେ ପକେଇ ପକାସୁଁ ମୁଇଁ ଆଉ ଜଲି ବରିକେ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆପଣମାନେ ଦେଖୁନ୍ ଆମେ କେନ୍ତା ବରି ପକଉଛୁଁ ଯେ। ଆଉ ଇଥରର୍ ବରି ବହୁତ ହି ସୁନ୍ଦର ହେଇଛେ ଆଉ ଗୋଲ ଗୋଲ ମସ୍ତ ହଉଥିଲା, ଆଉ ଶୁଖ୍ଲା ପରେ ବି ପୁରା ହ୍ୱାଇଟ୍ ଆଉ ସୁନ୍ଦର ସୁନ୍ଦର। ତାରପରେ ମୁଇଁ ଆଉ ଜଲି ଇନେ ପକେଇଦେମୁ, ଆଉ ତାରପରେ ଜଲି ଯିବା ଫେଣ୍ଟି। ଆଉ ସମସ୍ତେ ଘେଁ ଘେଁ ଫେଣ୍ଟମୁ, ଯେନ୍ଟାକି ଇଟା ପହେଲା ଏ ବେଲେ କିନି ମାନେ ବରି କରବାର୍ ବହୁତ ସଉକ୍, କାହା ମାନେ ଫେଣ୍ଟିକିରି ପକାବାର୍ଟା ବହୁତ ମାନେ ଖୁସି ଲାଗ୍ସି। ଆଉ ବରି ଖାଇବାର୍ ନୁ ନା କରବାର୍ଟା ବହୁତ ହି ଭଲ୍ ଲାଗ୍ସି, ବହୁତ ହି ଖୁସି ଲାଗ୍ସି। ମାନେ ଏନ୍ତା ଫେଣ୍ଟବ, ଫିର୍ ଗୋଲ ଗୋଲ କରି ପକାବ ଗୁଟେ ପରେ ଗୁଟେ, ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ଲାଷ୍ଟ ନେ ଏତେ ସୁନ୍ଦର ଦିଶି ସେ ଜିନିଷଟା ଯେ। ଆଉ ତାର୍ ପରେ ବରି ଯେତେକନେ ଶୁଖିଯିବା, ତାକେ ଉସ୍କେଇକିରି ଫିର୍ ଶୁଖାବ, ତାର୍ ମାନେ ସେ ଜିନିଷ୍ର ସବୁ କଲା ବେଲେ ବହୁତ ହି ଖୁସ୍ ଲାଗ୍ସି। ତ ଏଖେନ୍ ଆମେ ଦୁହେଁ ପକେଇଦେମୁ, ଆଉ ଜଲି ଇଟା ଟିକେ ବାଗିର୍ ପକାବା, ଆଉ ମୁଇଁ ଏଖେନ୍ ପକେଇଦେମି ଭଲ୍ କିରି। ତାର୍ପରେ କେନ୍ତା କେନ୍ତା କରୁଛୁଁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ସ୍କିପ୍ ନି କରିକି ପୁରା ଦେଖୁନ୍, ଜାନିପାରବେ। ଆଉ ନୂଆ ନୂଆ ବରି ଆଉ ଏଥର ଦେଶୀ ପାତଲଘଣ୍ଟା ରାନ୍ଧବ କିନି ଏତେ ମାନେ ଟେଷ୍ଟି ଲାଗ୍ସି ଯେ ଗଲାନ। ଆଉ ନୂଆ ବରି ମାନେ ଶାଗ୍ ଥି ବି ଦେଲେ ଭଲ୍ ଲାଗ୍ସି, ସବୁ ଜିନିଷ୍ ଥି ଦେଲେ ଭଲ୍ ଲାଗ୍ସି। ତ ବରିଟା ଗୋଟେ ସଉକିଆ ଜିନିଷ୍ ଏ ଆଉ ଟେଷ୍ଟି ଜିନିଷ୍ ଏ। ଆଉ ମୁଇଁ ଏଖେନ୍ ଇ ବରିକେ ପକେଇଦେବି, ଆଉ ସେ ଯିବା ତାର୍ ମମିକେ ନେଇକି, ମାନେ ଡାକିକି ଚାଲ ବରି ପକାବ ବୋଲିକିରି। ଆଉ ମୋ ନାନୀ କହିଥିଲା କି ସବୁ ହେଇଗଲେ ମୋତେ ଡାକବ ଯେ ମୁଇଁ ବରି ପକାବି ବୋଲିକିରି, ତ ସେଇଟା ଡାକିକି ଯାଇଛେ। ଆଉ ମୋ ନାନୀ ଏଖେନ୍ ଏ ବରି ଫେଟିକିରି ଆସ୍ବା ବରି ପକେଇ।
କେନ୍ତା ଲାଗୁଛେ କହ, ଜଲ୍ଦି କହ।
ଆଉ ସମସ୍ତେ ମିଶିକିରି କଲେ ଭଲ୍ ଲାଗ୍ସି।
ମସ୍ତ ଲାଗୁଥିବା ନା? ସ୍ୱାଦ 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 ସ୍ୱାଦ।
ତ ଜଲିଟା ଆସ୍ଲା ଆଉ କହିଲା ତୁଇ ଅଧା ପକେଇ ପକାଲୁ ନ, ତ ମୁଇଁ ଫେଣ୍ଟି ପକାସିଁ ବଏଲା। ଆଉ ଏଠି ସେ ଫେଣ୍ଟୁଛେ।
ଆଉ କେନ୍ତା କରବ?
ଆଉ ତାର୍ପରେ ଏଖେନ୍ ମୋ ନାନୀ ଆସ୍ଲାନ, ଏଖେନ୍ ବରି ପକାମୁ।
ମନକେ କେନେ ଜାଗା
ଆଉ ମୋ ନାନୀ କିନି ମାନେ ବହୁତ ବଢ଼ିଆ ବରି ବନାସି, ଆଉ ତାର୍ ହାତର୍ ବରି ବି ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ଏଖେନ୍ ଆମେ ଦୁଇ ବହେନ୍ ପକେଇଦେମୁ।
ଆଉ ତାର୍ ପରେ ଫିର୍ ମୁଇଁ ଫେଣ୍ଟିକେ ଯିବି ଆଉ ଫେର୍ ଚଲି ପକାବା। ଏନ୍ତାକିରି ଆମର୍ଟା ପାଲି ବୁଲି କରିକିରି ଆମେ ବରି ପକେଇ ପକାଲୁ। ଆଉ ଦେଖୁନ୍, ଆମର୍ ବରି କେନ୍ତା ସୁନ୍ଦର ହଉଛେ। ଆଉ ବରି ଖାଇବାର୍ ମଜାନୁ ବରି ପକାବାର୍ ମଜାଟା ବି ଅଲଗା ଏ। ଆଉ ବରି ଫେଣ୍ଟବାଟା ତ ଆହୁରି ମଜା ଏ, କାହିଁକି ବରି ପକେଇ ସାରିଲେ କିନି ଏନ୍ତା ହାତ ଦୁଖାବା ଯେ ନି କହୁନ୍। ତ ଫିର୍ ଏନ୍ତି ଆମର୍ ଚାଲିଲା ବରି ପକା। ଆଉ ଲାଷ୍ଟ ନାଇଟା ଆମର୍ ରାଇସ୍ ବରି ପକା ହେଇଛେ। ଆଉ ତାରପରେ ବରି ବୁରା ପକେଇ ସାରିଲି ଆଉ ମୁଇଁ ଟିକେ ବାହାରେ ଆଡ଼େ ବୁଲି ଆଇସି ଟିକେ ବଏଲି। ଆଉ ହେନ୍ତି ତ ସବୁବେଲେ ଆସିନି ହୁଏ।
କେନ୍ତା ରସଗୁଲ୍ଲା ଫଲିଛେ
ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ରସଗୁଲ୍ଲା।
ପୁରା ସବୁଆଡ଼େ ମସ୍ତ ଦିଶୁଛେ ଲିଚୁ ଲାଇଟ୍ ଲାଗି।
ରସଗୁଲ୍ଲା ନୁହେଁ, ଏଇଟା ଲେମ୍ବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ତ ଆମର୍ ବାରିର୍ ଲେମ୍ବୁ କେନ୍ତା ହେଇଛେ ଦେଖୁନ୍।
ଦେଖୁନ୍, ଆମର ଲେମ୍ବୁ ଗଛ କେନ୍ତା ହେଇଛେ, କେତେଟା ଲେମ୍ବୁ ଫଳିଛେ ଦେଖ। ପୁରା ତଲୁ ପୁରା ୟେଲୋ ୟେଲୋ। ଏ ଦେଖୁନ୍ କେନ୍ତା ହେଇଛେ, ପୁରା ତଲ ଯାଏ ମସ୍ତ ହେଇଛେ ପୁରା। ଯାହିଁ ଦେଖ, ୟେଲୋ ୟେଲୋ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ବାରି ଲେମ୍ବୁ କେନ୍ତା ଫଲିଛେ।
ଲାଗୁଛି।
ଆଉ ତିନିଟା ଗଛ ଅଛେ, ଏଇଟା ସବୁନୁ ସାନ ଗଛ ହେ, ବାକିଟା ବଡ଼ ବଡ଼ ଗଛ ହେ। ସେଥି ବି ମାନେ ପୁରା ନିଥରୁଛେ, ଯେନ୍ଟା କହେସନ୍ ପାଚିକିରି ପୁରା ପଡ଼ି ଦଉଛେ, କିନ୍ତୁ ମାନେ ଖାଇବାର୍ ଲୋକ୍ ନି କି କରବାର୍ ଲୋକ୍ ନି।
ଦେଖିବ ପୁରା ୟେଲୋ ୟେଲୋ ପୁରା।
ତ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ପୁରା ତଲ୍ନୁ ଉପର୍ ଯାଏ ପୁରା ଲେମ୍ବୁ ଗୁନ୍ଥି ହେଇଛେ। ଆଉ ଭଲ୍ ଲାଗ୍ସି ଏନ୍ତି ନିଜର୍ ଜିନିଷ୍ ମାନେକେ ଦେଖ୍ବ ବେଲେ ତ ବେଶୀ ଖୁସି ଲାଗ୍ସି, ଖାଏବାର୍ନୁ ଦେଖ୍ବ ବେଲେ ବେଶୀ ଖୁସି ଲାଗ୍ସି। ଦେଖୁନ୍, କେତେ ତଲୁ କେତେ ସୁନ୍ଦର ହେଇଛେ।
ଦେଖୁନ୍ କେତେ ଲେମ୍ବୁ। ଆମେ ଯେ ସେନେ ଘିନି ଘିନି ଖାଉଛୁ, ଏଠି ଯେ ଲେମ୍ବୁ ପୁରା ଆମର ପାଚିକିରି ପୁରା ପଡ଼ିଯାଉଛେ।